Hello dear student, welcome to my GM Education. ପିଲାମାନେ, ଓଡ଼ିଆ ଏକ୍ଜାମ୍ ପାଇଁ ମୁଁ ଆଜି ବନ୍ଦୀର ବୀର ବ୍ୟଥାରୁ କିଛିଟା ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଚାଲନ୍ତୁ ଡେରି ନକରି ଆଜିର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ କ'ଣ ଅଛି ଆଲୋଚନା କରିବା। ତା ପୂର୍ବରୁ ଯେଉଁ ପିଲାମାନେ ମୁଁ ଦେଇଥିବା ଓଡ଼ିଆର ସିଲେକ୍ଟିଭ୍ କୋଶ୍ଚିନ୍ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଓଡ଼ିଆର ଲଙ୍ଗ୍ କୋଶ୍ଚିନ୍ର ସିଲେକ୍ଟିଭ୍ କୋଶ୍ଚିନ୍ ଦେଖିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଦେଖିବା କ'ଣ କ'ଣ ଆମର ସିଲେକ୍ଟିଭ୍ 1 ମାର୍କର କୋଶ୍ଚିନ୍ ଅଛି, ତା ଆଜି ଆଲୋଚନା କରିବା। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍, ନାନା ରଙ୍ଗ ଚନ୍ଦ୍ର ଆତାପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ପିଲାମାନେ, ନାନା ରଙ୍ଗ ଚନ୍ଦ୍ର ଆତାପେ ଆଚ୍ଛାଦିତ ଅମ୍ବର, ଏହାର ଅମ୍ବରର ଅର୍ଥ ହେଉଛି ପିଲାମାନେ ଲୁଗା ନା ଚାନ୍ଦୁଆ ନା ଆକାଶ ନା ସୂର୍ଯ୍ୟ? ପିଲାମାନେ, ଏଠାରେ ତୁମର ଅପସନ୍ ସି ଆକାଶ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ତୁମର ଏଇଭଳି ଚାରୋଟି ଅପସନ୍ ଥିବ। ପିଲାମାନେ, ଦରକାର ପଡ଼ିଲେ 1 ମାର୍କରେ ମଧ୍ୟ ଏଇଭଳି କୋଶ୍ଚିନ୍ ଆସିଥିବ, ଯେଉଁଟାକି ଗୋଟିଏ ବାକ୍ୟରେ ଲେଖିବାକୁ କହିଥିବ। ଠିକ୍ ଅଛି ପିଲାମାନେ, ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଅପସନ୍ 1, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ନା ଅପସନ୍ 2, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ନା ଅପସନ୍ ସି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ନା ଅପସନ୍ ଭି, ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଆନ୍ସର୍ 2, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଥିଲା ପିଲାମାନେ ଆମର question number 2। Question number 3। Question number 3 ପିଲାମାନେ କ'ଣ ଦେଇଛି ନା, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ନା ପ୍ରେମର ଅସ୍ପଷ୍ଟଗିରି, ନା ନାୟକ ନାୟିକାର ମିଳନ, ନା ପ୍ରେମିକର ଭର୍ତ୍ସନା? ପିଲାମାନେ, ଏଠାରେ ଅପସନ୍ 2 ସଠିକ୍ ଆନ୍ସର୍, ପ୍ରେମର ଅସ୍ପଷ୍ଟଗିରି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମର ଅସ୍ପଷ୍ଟଗିରି ସହିତ ତୁଳନା କରିଛନ୍ତି। ଥିଲା ପିଲାମାନଙ୍କ question number 2। Next, sorry, question number 3 ଥିଲା। Next question number 4। Next question ପିଲାମାନେ କ'ଣ ଦେଇଛି ନା, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକର କାନରେ କ'ଣ କହୁଥିଲେ? ଅପସନ୍ I, ଶୀଘ୍ର ଫେରି ଆସିବି, ନା ଅପସନ୍ ଡବଲ୍ I, ଆଉ ଫେରିବିନି, ନା ଅପସନ୍ ଟ୍ରିପଲ୍ I, ବିରହ ଅବିସମ୍ବାଦିତ, ଅପସନ୍ I ବି, ଫେରିବାରେ ବିଳମ୍ବ ହେବ। ପିଲାମାନେ, ତୁମର ସଠିକ୍ ଆନ୍ସର୍ ହେଉଛି ଶୀଘ୍ର ଫେରି ଆସିବି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକର କାନରେ କହୁଥିଲେ ଶୀଘ୍ର ଫେରି ଆସିବି। Next question, question number 5। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ନା ପ୍ରେମିକାର ସ୍ୱୀକୃତି, ନା ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ନା ପ୍ରେମିକର ଅହଙ୍କାର? ପିଲାମାନେ, ତୁମର ସଠିକ୍ ଆନ୍ସର୍ ହେଉଛି ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଅନୁଭବୀର ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। Next question, question number 6। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ପିଲାମାନେ, କ୍ୱେଶ୍ଚିନ୍ ଅପସନ୍ I, ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ଅପସନ୍ ଡବଲ୍ I, ସନ୍ଧ୍ୟାର ବିରହ ଦୃଶ୍ୟ, ଅପସନ୍ ଟ୍ରିପଲ୍ I, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ଅପସନ୍ I V, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ସନ୍ଧ୍ୟାର ବିରହ ଦୃଶ୍ୟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା ନା ସନ୍ଧ୍ୟାର ବିରହ ଦୃଶ୍ୟର କଷ୍ଟ ଦେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମିଳନ ଅମୃତ, ବିରହର ବିଷ, ପ୍ରତୀକ୍ଷାର ହଳାହଳ, ନିର୍ଯାତନାର କୁଟିଳତା। ଅପସନ୍ ଡବଲ୍ I ସଠିକ୍ ଆନ୍ସର୍, ବିରହ ବିଷ। ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। Next question, question number 8। ମାନେ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା, କବିଙ୍କ ତାପିତ ଅନ୍ତରରେ କବି କିପରି ସାମ୍ବନା ଆସିବ ବୋଲି ସେ ମନେ କରିଛନ୍ତି? କବିଙ୍କ ତାପିତ ଅନ୍ତରରେ କିପରି ସାମ୍ବନା ଆସିବ ବୋଲି ସେ ମନେ କରିଛନ୍ତି? ଅପସନ୍ I, jail ଭିତରେ ରହିଲେ, ଅପସନ୍ ଡବଲ୍ I, ମୁକ୍ତି ପାଇଗଲେ, ଅପସନ୍ ତ୍ରିପଲ I, ପ୍ରକୃତି ମଧ୍ୟରେ ସମୃଦ୍ଧ ବେଦନା ରଖିଲେ। ଅପସନ୍ I ବି, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। ପିଲାମାନେ, ତୁମ ସଠିକ୍ ଆନ୍ସର୍ ହେଉଛି ଅପସନ୍ ତ୍ରିପଲ I, ପ୍ରକୃତି ମଧ୍ୟରେ ସମୃଦ୍ଧ ବେଦନା ଦେଖିଲେ। କବିଙ୍କ ତାପିତ ଅନ୍ତରରେ ପ୍ରକୃତି ପ୍ରତି ସମୃଦ୍ଧ ବେଦନା ଦେଖିଲେ ସାମ୍ବନ ଆସିବ ବୋଲି ସେ ମନେ କରିଛନ୍ତି। Next question, question number 9। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ ନା ରାତ୍ରି? ପିଲାମାନେ, ଅପସନ୍ ତ୍ରିପଲ I ସଠିକ୍ ଆନ୍ସର୍, ଗୋଧୂଳି କାଳ। ଗୋପବନ୍ଧୁଙ୍କ ଅବରୋଧର ସମୟ ଗୋଧୂଳି କାଳ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ମାନେ ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ ନା ସହବନ୍ଦୀକୁ ନା ଇଂରେଜ ଶାସକଙ୍କୁ ନା ଗଡ଼ଜାତ ରାଜାଙ୍କୁ? ପିଲାମାନେ, ଅପସନ୍ I ସଠିକ୍ ଆନ୍ସର୍, ଜେଲର ସିପାହୀକୁ। ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି। ପିଲାମାନେ, ଏ ଥିଲା ଆମର ଅପସନ୍ ବାଲା 1 ମାର୍କ କ୍ୱେଶ୍ଚିନ୍। ପିଲାମାନେ, ଆମର ଏବେ ଦେଖିବା ଗୋଟିଏ ବାକ୍ୟରେ ଯେଉଁଟା ଲେଖିବା କି ଯେଉଁଟା ତାର 1 ମାର୍କର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଅଛି? ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ବସନ୍ତ ସମୟ କିପରି? ପିଲାମାନେ, ବସନ୍ତ ସମୟ କିପରି ନା ବସନ୍ତ ସମୟ ମଧୁର ବା ଆମୋଦଦାୟକ। ନେକ୍ସଟ କ୍ୱେଶ୍ଚିନ୍, ବିଦାୟ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ରତାପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। କେଉଁଥିରେ ନା ନାନା ରଙ୍ଗର ଚନ୍ଦ୍ରତାପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ବିଦାୟ ବେଳରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳରେ ପକ୍ଷୀମାନଙ୍କର ଗାନ କରୁଣ ଥିଲା। କିପରି ଥିଲା ନା କରୁଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ଆସନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଣାମ ବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ନା ପ୍ରଣାମ ପ୍ରତିବଦଳରେ ସୂର୍ଯ୍ୟ ସେମାନଙ୍କ ଶିରରେ ହେମବର୍ଣ୍ଣର ପାଟ ଦାନ କରୁଥିଲେ। ପିଲାମାନେ, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ସେମାନଙ୍କ ଶରୀରରେ କ'ଣ ଦାନ କରୁଥିଲେ? ନା ହେମବର୍ଣ୍ଣର ପାଟ ଦାନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ ବୋଲି କୁହାଯାଇଛି। କେଉଁଠି ବସି ହସୁଥିଲେ ନା ଅସ୍ତାଚଳ ଉପରେ ବସି ହସୁଥିଲେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ନା ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କୋମଳ ଆଶ୍ୱାସନା ଓ ସ୍ନେହ ଆଦରର ସହିତ ତୁଳନା କରିଛନ୍ତି। କାହା ସହିତ ନା କୋମଳ ଆଶ୍ୱାସନା ଓ ସ୍ନେହର ଆଦର ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ବିଦାୟ ବେଳରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ବିଦାୟ ବେଳର ପ୍ରେମର ଅସ୍ପଷ୍ଟ ଭାଷା ସମୀରଣ କଣ୍ଠରେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। କିଏ ଉଚ୍ଚାରଣ କରୁଥିଲେ ନା ସମୀରଣ କଣ୍ଠରେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ନା ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କ ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା ଅଚିରେ ଫେରିବି ଧନୀ ନୁହଁ କାତର। ପିଲାମାନେ, କ'ଣ ଥିଲା ନା ଅଚିରେ ଫେରିବି ଧନୀ ନୁହଁ କାତର। ପିଲାମାନେ, ଏ ଥିଲା ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ବିଦାୟକାଳୀନ ଅନୁରାଗ ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ନା ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀ କପାଳେ ପ୍ରକାଶ ପାଉଥିଲା। କେଉଁଠି ନା ପ୍ରାଚୀ କପାଳେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ନା ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା।
କ'ଣ ପ୍ରକଟିତ ହେଉଥିଲା? ନା ସୂର୍ଯ୍ୟଙ୍କ ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13। ବିରହ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ନା ବିରହ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। କିଏ ଦେଖିପାରୁଥିବେ? ନା ଅନୁଭବୀ ନେତ୍ର କେବଳ ଦେଖିପାରୁଥିବେ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? କାହାର? ନା ପ୍ରିୟଜନର ବିରହ ମନରେ। ପିଲାମାନେ, କାହା ମନରେ? ନା ପ୍ରିୟଜନର ବିରହ ମନରେ କରୁଣ ଦାସଣ ଦିଏ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ପ୍ରତିପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ନା ଜଗତର ସମସ୍ତ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ପ୍ରତିପାଶରେ ବନ୍ଧା ବୋଲି କବି କହିଛନ୍ତି। କିଏ ବନ୍ଧା ବୋଲି କବି କହିଛନ୍ତି? ନା ଜଗତର ସମସ୍ତ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ପ୍ରତିପାର୍ଶ୍ୱରେ ବନ୍ଧା ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ନା ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। କାହା ପ୍ରାଣରେ ବ୍ୟଥା ଦେଉଥିଲା? ନା ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କୁ କ'ଣ ମନେ ପକାଇ ଦେଉଥିଲା? ନା ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କୁ ଅତୀତର କେତେକ କଥା ମନେ ପକାଇ ଦେଉଥିଲା। କ'ଣ ମନେ ପକାଉଥିଲା? ନା ଅତୀତର କେତେ କଥା ମନେ ପକାଇ ଦେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ନା ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ। କାହାକୁ ଅନୁରୋଧ କରିଥିଲେ? ନା ସିପାହୀଙ୍କୁ ଅନୁରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ? ପିଲାମାନେ, ଇଏ ଥିଲା ତୁମର ଗୋଟିଏ କ୍ୱେଶ୍ଚିନ୍, ଯିଏକି ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ନା ସିପାହୀଙ୍କୁ ଅନୁରୋଧ କରିଥିଲେ। କାହିଁକି ଅନୁରୋଧ କରିଥିଲେ? ନା ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁଙ୍କୁ ଦେବା ପାଇଁ ସିପାହୀ ଅନୁରୋଧ କରିଥିଲେ। କ'ଣ ପାଇଁ ଅନୁରୋଧ କରିଥିଲେ? ନା ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ପ୍ରଣୟ ସହ ବିରହଜ୍ୱାଳା ମିଶି ରହିଥିବାର ଦୃଶ୍ୟ ଉପଭୋଗ କରୁଥିବା ଗୋପବନ୍ଧୁ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ନା ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି ବୋଲି କବି କହିଛନ୍ତି। କ'ଣ ମିଶିଛି? ନା ବିରହର ବିଷ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ନା ପ୍ରଣୟ ପୀୟୂଷରେ ବିରହର ବିଷ ମିଶି ରହିଥିବାର ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ବିଶ୍ୱବାସୀଙ୍କର ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ନା ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ନା ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି। ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ? ନା ଅହି ଜଡ଼ିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ନା ବିରହକୁ କବି ବିଷ ସହିତ ତୁଳନା କରିଛନ୍ତି। ବିରହର କବି କାହା ସହିତ ତୁଳନା କରିଛନ୍ତି? ନା ବିଷ ସହିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ନା ବିରହ ବିଷରେ, ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। କେଉଁ ବିଷରେ? ନା ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ନା ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିଠାରେ ଦେଖିଛନ୍ତି। କେଉଁଠାରେ ଦେଖିଛନ୍ତି? ନା ବିଶ୍ୱ ପ୍ରକୃତିଠାରେ ଦେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ନା ବିଶ୍ୱର ପ୍ରକୃତିରେ ସମାନ ହୃଦବେଦନା ଦେଖି, ବିଶ୍ୱ ପ୍ରକୃତିରେ ସମାନ ହୃଦବେଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। କିପରି ସାନ୍ତ୍ୱନା ଲାଭ କରିଛି? ନା ବିଶ୍ୱ ପ୍ରକୃତିରେ ସମାନ ହୃଦବେଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ନା ବନ୍ଦିଶାଳାର ଅବରୋଧ ସମୟ ଗୋଧୂଳି କାଳ ଥିଲା। କାରଣ କ'ଣ ଥିଲା? ନା ଗୋଧୂଳି କାଳ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 28, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ କ'ଣ ଅନୁରୋଧ କରିଛନ୍ତି? ନା ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀଙ୍କୁ ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବାକୁ ଅନୁରୋଧ କରିଛନ୍ତି। କ'ଣ କହିଥିଲେ? ନା ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବାକୁ ଅନୁରୋଧ କରିଥିଲେ। Next question, question number 29। ଯମଦୂତ ବୋଲି କବି କାହାକୁ କହୁଛନ୍ତି? ନା ବନ୍ଦିଶାଳାର ସିପାହୀକୁ ଯମଦୂତ ବୋଲି କବି କହିଛନ୍ତି। କାହାକୁ କହିଛନ୍ତି? ନା ବନ୍ଦିଶାଳାର ସିପାହୀକୁ କବି ଯମଦୂତ ବୋଲି କହିଥିଲେ। Next question, question number 30। ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ନିଜର ମର୍ଯ୍ୟାଦା ଜଗି ଶେଷରେ କବି ନିଜ ଛୋଟ କୋଠରୀକୁ ଯିବେ ବୋଲି କବି କହିଥିଲେ। କ'ଣ କହିଥିଲେ କବି? ନିଜର ମର୍ଯ୍ୟାଦା ଜଗି, ନିଜର ମର୍ଯ୍ୟାଦା ଜଗି କବି ଶେଷରେ କହିଛନ୍ତି ନିଜ ଛୋଟ କୋଠରୀକୁ ଯିବେ ବୋଲି। ଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 30। ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଅବଶିଷ୍ଟାଂଶ କ୍ୱେଶ୍ଚିନ୍ ଆଲୋଚନା କରିବି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ମୁଁ ତାପରେ ତାପରେ ସବୁ ବିଷୟର 1 ମାର୍କର, 2 ମାର୍କର ଆଉ 3 ମାର୍କର କ୍ୱେଶ୍ଚିନ୍ ଆଲୋଚନା କରିବି। ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେବେଳେ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଆଉ ତୁମ ସାଙ୍ଗମାନ ପିଲାମାନଙ୍କ ପାଖକୁ ମଧ୍ୟ ସେୟାର କର। ପିଲାମାନେ, ମୁଁ ପୂର୍ବରୁ 5 ମାର୍କ ଲଙ୍ଗ କୋଶ୍ଚିନ୍ର କିଛିଟା ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି। ପିଲାମାନେ, ଯେଉଁମାନେ ବି ଭିଡ଼ିଓ ଦେଖିନାହୁଁ, ଭିଡ଼ିଓଟିକୁ ଯାଇ ଦେଖିପାରିବେ। Thank you.